ଖୋଲିଲା ରାୟଗଡ଼ାରେ ଧାନ ମଣ୍ଡି, କିନ୍ତୁ ଧାନ ବିକିବା ନେଇ ଚାଷୀଙ୍କ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଟୋକନ ନ ପାଇ କୌଣସି ଚାଷୀଙ୍କ ଧାନ ଆସିପାରିଲା ନାହିଁ ମଣ୍ଡିକୁ। ଅପରପକ୍ଷେ ପ୍ରତିବର୍ଷ ଭଳି ବିଭିନ୍ନ ସମସ୍ୟା ରହୁଥିବାରୁ ଧାନ ଚାଷରୁ ବିମୁଖ ହେବାକୁ ବସିଲେଣି ଚାଷୀକୁଳ। ଆଜିଠାରୁ ବିଧିବଦ୍ଧ ଭାବେ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି। ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ଚାଷୀ ରେଜିଷ୍ଟ୍ରେସନ କରି ଟୋକନ ବ୍ୟବସ୍ଥାକୁ ବାଧ୍ୟବାଧକ କରିଥିବା ବେଳେ ଅନେକ ଚାଷୀ ରେଜିଷ୍ଟ୍ରେସନ କରି ମଧ୍ୟ ପାଇପାରି ନାହାନ୍ତି ଟୋକନ। ଫଳରେ ଧାନ ବିକିବା ନେଇ ଏକ ପ୍ରକାର ଚିନ୍ତା ଘାଟିଛି। ସେତିକି ନୁହେଁ, ପ୍ରତିବର୍ଷ ରେଜିଷ୍ଟ୍ରେସନ ଟୋକନକୁ ନେଇ ବହୁ ଅସୁବିଧା ଭୋଗୁଥିବା ବେଳେ ଏଣିକି ଧାନ ଚାଷ କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନେକ ଚାଷୀ। ଅନ୍ୟପକ୍ଷରେ ଚାଷୀଙ୍କ ଅନଲାଇନ ପଞ୍ଜୀକରଣ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀଙ୍କ ସଂଖ୍ୟା ବଢ଼ିଥିବା ସତ୍ତ୍ୱେ ମାତ୍ର 8500 ଚାଷୀଙ୍କ ଟୋକନ ଆସିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଚାଷୀମାନଙ୍କ ଅମଳ ଓ ବିକ୍ରିକୁ ନେଇ ଯାଞ୍ଚ ଚାଲୁ ରହିଛି, ଯେଉଁଥିପାଇଁ ଟୋକନ ଆସିବାରେ ବିଳମ୍ବ ହେବା କହିଛନ୍ତି ଯୋଗାଣ ଅଧିକାରୀ। ଚଳିତ ଖରିଫରେ ରାୟଗଡା ଜିଲ୍ଲାରେ ଧାନ ଅମଳ ଆରମ୍ଭ ହୋଇଯାଇଥିବାରୁ ମଣ୍ଡି ଖୋଲାଯାଇଛି ଏବଂ ଜିଲ୍ଲାରୁ 15,90,000 କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ 11ଟି ବ୍ଲକରେ 18,425 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 2019-2020 ଖରିଫରେ 17,996 ଚାଷୀଙ୍କ ନିକଟରୁ ସରକାର 12,80,000 କ୍ୱିଣ୍ଟାଲ ଧାନ କିଣିଥିଲେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ଯୋଜନା ରଖିଛନ୍ତି ଯୋଗାଣ ବିଭାଗ। ସେଥିମଧ୍ୟରୁ 13,590 ଜଣ ଚାଷୀଙ୍କ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ 8500 ଜଣ ଚାଷୀଙ୍କ ଟୋକନ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚାଷୀ ପାଇନାହାନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଡିସାଇଡ୍ ହେଇଥିଲା 27 ତାରିଖରେ ହିଁ ଆରମ୍ଭ ହେବା କଥା, ଆଜିଠୁ ହିଁ ଆରମ୍ଭ ହେଇଛି। ଆଜିଠୁ ଆମର ପର୍ଯ୍ୟାୟକ୍ରମେ 42 ଆମର ପରଚେଜ ସେଣ୍ଟରରେ ଧାନ କ୍ରୟ ଆରମ୍ଭ ହେବ। ସବୁଟେ ଲ୍ୟାମ୍ପସ୍ ମଧ୍ୟ କରିବ, RMC ୟାର୍ଡ଼ରେ ମଧ୍ୟ ଦିଆଯିବ। ଏଗୁଡ଼ା ଯେଉଁ ଆପଣ ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ କ୍ୱିଣ୍ଟାଲ ଧାନ ଆମକୁ ଟାର୍ଗେଟ୍ ଦିଆଯାଇଛି ଏବଂ ତାଙ୍କ ମିଲରମାନଙ୍କ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଗଲାଣି। ତେଣୁ ଆଜିଠୁ ସୁରୁଖୁରୁରେ ସବୁ ଚାଷୀମାନେ ଯେମିତି ତାଙ୍କ ଧାନ ଟୋକନ ପାଇ ବିକ୍ରୟ କରିପାରିବେ, ସେ ବ୍ୟବସ୍ଥା ଆମେ ଏନସିଓର କରୁଛୁ। ଏଠୁ ଦିଆଗଲାଣି, ଟାର୍ଗେଟ୍ ଦିଆଯାଇଛି 8 ଲକ୍ଷ କ୍ୱିଣ୍ଟାଲ, ଯାହା ଯାହା ଅଛି ସବୁ ଦିଆହେଇଛି। ଆଉ ଏନସିଓର କରିବା ଯେମିତି ପ୍ରତ୍ୟେକ ଚାଷୀ ଭାଇମାନେ ଯେମିତି ହଇରାଣ ହେବେ ନାହିଁ, ସୁରୁଖୁରୁରେ ଆସିବେ ମାର୍କେଟରେ, ଠିକ୍ ତାଙ୍କ ଧାନ ବିକ୍ରି କରିବେ ଏବଂ ଟାଇମଲି ପେମେଣ୍ଟ ଯେମିତି ପାଇବେ, ସେଇଟା ନିଶ୍ଚିତ ଭାବରେ ଆମେ ଏନସିଓର କରିବୁ। ନାଇଁ, ମାର୍କେଟରେ ତାଙ୍କ ଧାନ ଯେମିତି ଠିକ୍ରେ ରଖିପାରିବେ ଏବଂ ମୁଖ୍ୟ କଥା ହେଲା ତାଙ୍କର ଯେମିତି ପେମେଣ୍ଟଟା ଠିକ୍ ଟାଇମ୍ରେ ହେଇପାରିବ,